ବି ବନ୍ଦ ହେଲା ବୌଦ୍ଧର ପ୍ରସିଦ୍ଧ ରାମଲୀଳା ମହୋତ୍ସବ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ସଂକ୍ରମଣ ବଢ଼ୁଥିବାରୁ ରାମଲୀଳା ମହୋତ୍ସବକୁ ବନ୍ଦ କରିଦିଆଯାଇଛି। କେବଳ ବିଧି ରକ୍ଷା ପାଇଁ ବୌଦ୍ଧ ରଘୁନାଥ ମନ୍ଦିରରେ କଟକଣା ମଧ୍ୟରେ ସୀମିତ ସେବାୟତଙ୍କୁ ନେଇ ପୂଜା କାର୍ଯ୍ୟ କରାଯାଉଛି। ରାମଲୀଳା ନାଟ୍ୟ ସଂସଦର କର୍ମକର୍ତ୍ତା ଓ ପ୍ରଶାସନ ମଧ୍ୟରେ ଆଲୋଚନା ପରେ ମହୋତ୍ସବ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲଗାତାର 2 ବର୍ଷ କରୋନା ଯୋଗୁଁ ବୌଦ୍ଧର ପ୍ରସିଦ୍ଧ ଗଣପର୍ବ ବନ୍ଦ କରାଯାଉଥିବାରୁ ଆୟୋଜକ ଓ କଳାକାରମାନଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ବୌଦ୍ଧ ରାମଲୀଳାର ପରମ୍ପରା ଅନୁଯାୟୀ ରାମନବମୀରେ ଜୀବହତ୍ୟା ବନ୍ଦ କରାଯାଇଥାଏ। ସହରର ସମସ୍ତ ମାଛ ମାଂସ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରୁହେ। ଏହି ରାମଲୀଳା ମହୋତ୍ସବ ରାମନବମୀଠାରୁ ଆରମ୍ଭ ହୋଇ 18 ଦିନ ପର୍ଯ୍ୟନ୍ତ ରାମାୟଣର କଥାବସ୍ତୁକୁ ନେଇ ଅନୁଷ୍ଠିତ ହୁଏ। ଉଦ୍ଯାପନୀ ଉତ୍ସବ ସବୁଠାରୁ ଚିତ୍ତାକର୍ଷକ ହୋଇଥାଏ। ଏହି ଦିନ ସହରର ଆଖପାଖ 10ଟି ପଞ୍ଚାୟତରୁ 10 ରାବଣ ସେନା ଆସିଥାନ୍ତି। ଗୋଟିଏ ପଟେ 10 ରାବଣ ସେନା, ଅନ୍ୟପଟେ ରାମଙ୍କ ବାନର ସେନା ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥାଏ। ଏହି ମହାସମର ଦେଖିବା ପାଇଁ ଲୋକ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି।
ଆମେ ତ ସବୁ ବର୍ଷ କରି ଆସୁଛୁ, ହେଲେ 2 ବର୍ଷ ହେଲା ଆମେ କରୋନା ଲାଗି ଆମେ କିଛି କରିପାରୁନାହିଁ, ଦର୍ଶନ ବି ହେଉନାହିଁ। ଏଥିଲାଗି ମନ ବହୁତ ଦୁଃଖ। ଆଉ ଭୋଗରାଗ ଧରିକିରି ଆସୁଛୁ, ବାହାରେ ବି ଥୋଇ ଦେଉଛୁ, ଏମିତି ଦର୍ଶନ କରିକିରି ବାହାରକୁ ମୁଣ୍ଡିଆ ମାରୁଛୁ, ସେ ରଖୁନାହାନ୍ତି ସବୁ।
କରୋନା ଲାଗି ବାହାରେ ସବୁ କରୁଛୁ, ପୂଜା ବି ଭିତରକୁ କରୁନାହାନ୍ତି, ଆଉ ସେମିତି ଦେଇକି ଯାଉଛୁ। ଆଉ
ଏଥର ତ ବନ୍ଦ ହେଇଯାଇଛି ସେଥିପାଇଁ କୋଭିଡ଼ ପାଇଁ, ସେଥିପାଇଁ ଆମେ ବାହାରେ ଆସିକି ଦର୍ଶନ କରି ଯାଉଛୁ ଆଉ କୋଭିଡ଼ ନିୟମ ପାଳନ କରିକି। ଆଉ ଯେହେତୁ କୋଭିଡ଼ ପାଇଁ ବନ୍ଦ ହେଇଯାଇଛି, ଏଇଟା ଆମର ଗଣପର୍ବ ଥିଲା ବୌଦ୍ଧର, ଆଉ ବନ୍ଦ ହେଇଗଲା, ସେଥିପାଇଁ ଆମେ ଦୁଃଖିତ। ଆଉ
ବୌଦ୍ଧ ଜିଲ୍ଲାରେ ଗଣପର୍ବ ରାମଲୀଳା ଯାତ୍ରା ଦେଖିବା ପାଇଁ ବୌଦ୍ଧବାସୀଙ୍କର ଆଗ୍ରହ ସମେତ ଆଖପାଖ ଜିଲ୍ଲା ଅଧିବାସୀ ଏଥିରେ ମାନେ ନିଜର ଆଗ୍ରହ ପ୍ରକାଶ କରିଥାନ୍ତି। କରୋନା ମହାମାରୀ ଯୋଗୁଁ ଗତ ବର୍ଷ ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ବି ବନ୍ଦ ହୋଇଛି। କମିଟି ତରଫରୁ ଯାତ୍ରାକୁ ବନ୍ଦ କରିଥିବା ବେଳେ ଯେଉଁ ନୀତିକାନ୍ତି ଅଛି, ନୀତିକାନ୍ତି ପାଳନ କରାଯାଉଛି ଏବଂ 9 ଦିନ ଯେଉଁ ରାମଙ୍କର ଲୀଳା ରାମାୟଣ ପାରାୟଣ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଭକ୍ତମାନେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ମଧ୍ୟ ଯାତ୍ରା ବନ୍ଦକୁ ନେଇକରି ବର୍ତ୍ତମାନ ପ୍ରଭୁଙ୍କଠାରେ ସେମାନେ ନିଜର ନିବେଦନ ଜଣାଉଛି, ଏ କରୋନା ମହାମାରୀ ବିଶ୍ୱରୁ ଦୂରେଇ ଯାଉ ଏବଂ ଆସନ୍ତା ବର୍ଷ ପୁନର୍ବାର ଯେପରି ଯାତ୍ରା ଆରମ୍ଭ ହୋଇଥିଲା ସେ ଯାତ୍ରାକୁ କେମିତି ଚାଲିବ ତାହା ପ୍ରଭୁଙ୍କଠାରେ ନିବେଦନ କରିଛନ୍ତି। ଏହି ଯାତ୍ରା ବନ୍ଦ ହେବା ଯୋଗୁଁ କଳାକାର ଏବଂ ଭକ୍ତମାନଙ୍କ ମଧ୍ୟରେ ଏକ ନିରୁତ୍ସାହ ମନ ସୃଷ୍ଟି ହୋଇଛି।
ଯେଉଁ କଟକଣା ହେତୁ ହଜାର ହଜାର ବର୍ଷର ପୁରାତନ ପରମ୍ପରା ଆଜି ନୀତିକାନ୍ତି ଭିତରେ ସମାପନ କରିବାକୁ ପଡ଼ୁଛି, ସେଭଳି ପରିସ୍ଥିତି ଆଗାମୀ ଦିନରେ ନ ଆସୁ। ଯେଉଁ ଯାତ୍ରା 18 ଦିନ ବ୍ୟାପୀ ହେଉଥିଲା ଏବଂ ଆମ ଜିଲ୍ଲା କାହିଁକି ପଡ଼ୋଶୀ ଜିଲ୍ଲାମାନଙ୍କ ଠାରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠାରେ ଆସି ରୁଣ୍ଡ ହେଉଥିଲେ, ଆଜି ସେ ପଡ଼ିଆ ଖାଁ ଖାଁ ଲାଗୁଛି। ଭକ୍ତମାନଙ୍କର ସମାଗମ ଯେଉଁ ମାତ୍ରାରେ ହେଉଥିଲା ତାକୁ ଯଦି ତୁଳନା କରାଯାଏ ପାଖାପାଖି ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ସମସ୍ତ ପ୍ରକାର କୋଭିଡ଼ ନିୟମକୁ ପାଳନ କରୁଛନ୍ତି, ମାସ୍କ ପରିଧାନ କରୁଛନ୍ତି, ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଆମେ ମଧ୍ୟ ତତ୍ପରତା ପ୍ରକାଶ କରିଛୁ, ଶୃଙ୍ଖଳିତ ବ୍ୟବସ୍ଥା କରିଛୁ ଭକ୍ତମାନଙ୍କର ଦର୍ଶନ କିଭଳି ଭାବରେ ହୋଇପାରିବ। ଆଉ ଲକଡାଉନ୍ ପାଇଁ ବୋଲି ଚଳିତ ବର୍ଷ ଯାତ୍ରା ବନ୍ଦ ଅଛି, ନାଟକ ପରିବେଷଣ ବନ୍ଦ ରହିବ। 108 କଳସ ଆବହମାନ କାଳରୁ ଆସୁଥିଲା ସିଦ୍ଧ ହନୁମାନ ମନ୍ଦିର ପୀଠରୁ ଠାକୁରଙ୍କର ପୂଜାର୍ଚ୍ଚନା ପାଇଁ। ଚଳିତ ବର୍ଷ ସରକାରଙ୍କ କଟକଣା ହେତୁ 2ଟି କଳସରେ ନୀତିକାନ୍ତିକୁ ସମ୍ପନ୍ନ କରିବା ଅତ୍ୟନ୍ତ ଦୁଃଖଦାୟକ କଥା, କିନ୍ତୁ ପରିସ୍ଥିତି ଦାସ ଆମେ ସମସ୍ତେ। ତେଣୁ ଭଗବାନଙ୍କୁ ଏତିକି କହିବୁ, ଅନୁରୋଧ କରିବୁ, ପ୍ରାର୍ଥନା କରିବୁ, ଭଗବାନ ବିଶ୍ୱରୁ କରୋନା ମହାମାରୀ ଦୂର ହେଉ, ଲୋକଙ୍କର ଆନନ୍ଦ ଉତ୍ସାହ ଭକ୍ତି ପୁନର୍ବାର ଉଜ୍ଜୀବିତ ହେଉ ଏବଂ ହଜାର ହଜାର ବର୍ଷ ବର୍ଷରୁ ହେଇ ଆସୁଥିବା ଏହି ପରମ୍ପରା ପୁଣି ଆଉଥରେ ଆନନ୍ଦ ଉତ୍ସାହର ସହିତ ଚାଲୁ।